ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ।
Good morning.
ଏ ତୁ କ'ଣ ମର୍ଣ୍ଣିଂରେ କାନ୍ଦୁଛୁ?
ଅଙ୍କଲ ଆଣ୍ଟିଙ୍କ କଥା ମନେ ପକେଇ କାନ୍ଦୁଛି।
ତ ଘର 2 ଦିନ ଗୋଟେ ଗହଳି ଚହଳି ଥିଲା।
ପ୍ରିନ୍ସ।
ହେଇ, କିଏ କି ନା ପ୍ରିନ୍ସୁ, ଆମର ପ୍ରିନ୍ସୁ ଆଉ ଲକି ଏଠି ଗୋଳିଲାଣି, କ'ଣ ଖାଇବ ସେ ନିଜେ ନିଜେ ଆଉ।
ଏଠି ଖୁସି ଶୋଇଛି।
ଖୁସୁନି କାଇଁ? ମାନେ ଖୁସୁନୁ ଆମର ଏଠି ଶୋଇପଡ଼ିଛନ୍ତି। ଏଇ କ'ଣ? ନାଇଁ ନାଇଁ, ରହ, ଦାନ୍ତ ଉଠିଛି, ଖାଲି କାମୁଡ଼ି ପକଉଛି।
କୁନୁ ନେଇ ଦେ।
କ'ଣ କହୁଛ କୁହ ଟିକେ।
Hi, good morning.
ହେଁ।
ଆଜି ପଳେଇବ ଭାଇ।
ତ ଇଲେକ୍ସନ୍ ପାଇଁ ସମସ୍ତେ ବ୍ୟସ୍ତ ଥିଲେ, ତ ମାନେ ଭିଡ଼ିଓ ବି କରି ହେଉନଥିଲା। ଆଉ କ'ଣ କରିବା, ରେଜଲ୍ଟ କାଲି ବାହାରିବ, କାଲି ଗଣତି ହେବ। ତ ଭାଇ ଆସିଥିଲା ଛୁଟିରେ, ଆଜି ପଳାଉଛି। ଆଉ ପିଲାଟା ବହୁତ ପରିଶ୍ରମ କରି ଝଡ଼ି ଯାଇଛି, ପେଟ ପେଟ ଟିକେ କମିଯାଇଛି। ମାନେ ଭାଇଙ୍କି ମାରୁଛ ନା ମୋତେ ମାଇଲ? ମୁଁ ବି ମୁଁ ବି ପଳେଇବି ଶୀଘ୍ର ଶୀଘ୍ର।
ମାରିଦଉନୁ, ସେ କହୁଛି ମତେ ମାରିଲେ।
ତମର ପିଲା ଛୁଆ ଆଉ ଦୁଇ ତିନିଟା ହେଇଯାଉ।
ଦିଦିକି ମାରିଦେ ଟିକେ, ଦିଦିକି ଟିକେ ମାରିଦେ।
ଏ ଗୋଡ଼ ଦେଲା, ଗୋଡ଼ ଦେଲା। ପ୍ରିନ୍ସୁ ହି। ତ ସେମାନେ କାଲି ଅପେକ୍ଷା ସମସ୍ତେ ଠାକୁରଙ୍କୁ ଡାକନ୍ତୁ, କାଲି କେମିତି ରେଜଲ୍ଟଟା ଭଲ ଭଲ ହେଇଯାଉ। ତ ମନ ଟିକେ ସମସ୍ତ ବର୍ତ୍ତମାନ ଟିକେ ଭଲ ନାହିଁ। କାଲି ରେଜଲ୍ଟ ବାହାରିଲା ପରେ ଆମେ ଯାହା ଆମେ ବର୍ତ୍ତମାନ ମା ରାମଚଣ୍ଡୀଙ୍କ ଉପରେ ସବୁ ଛାଡ଼ି ଦେଇଛୁ, ମାଆଙ୍କ ଉପରେ ସବୁ ଛାଡ଼ି ଦେଇଛୁ, ଭଗବାନଙ୍କ ଉପରେ ସବୁ ଛାଡ଼ିଛୁ, ଦେଖାଯାଉ। ଋଷି, ଏ ଋଷି, ହେଇ ହେଇ, କିଏ କି କେତେ ଡେଉଁଛୁ?
ତା ଗୋଡ଼ ସ୍ପ୍ରିଙ୍ଗ।
ତ ଏମିତି ଇଲେକ୍ସନଟା ବର୍ତ୍ତମାନ ସରିଯାଇଛି ଆଉ ରେଜଲ୍ଟ ବର୍ତ୍ତମାନ କାଲି କାଉଣ୍ଟିଂ ହେବ। ଦେଖାଯାଉ, ଭଗବାନଙ୍କୁ ସବୁ ଛାଡ଼ିଛୁ। ଆଉ ର ଯିବୁ କେତେ ସାଙ୍ଗେ ସାଙ୍ଗେ ପଳେଇବୁ ଗାଡ଼ି ଚିଣ୍ଟୁ ପାରିବୁ ନା?
ଚିଣ୍ଟୁ।
ତ ଆପଣଙ୍କ ଉପରେ ସବୁ ଛାଡ଼ିଛୁ, ଭଗବାନ ଉପରେ ସବୁ ଛାଡ଼ି ଦେଇଛୁ। ଆଉ ଠାକୁର ଡାକନ୍ତୁ ସମସ୍ତେ, ବାବା କେମିତି ମାନେ ଜିତନ୍ତୁ। ଦେଖାଯାଉ, ଠାକୁରଙ୍କ ସବୁ ଛାଡ଼ିଛୁ। ତ ଆମ ଅବସ୍ଥା ବି ଦେଖିପାରୁଥିବ, କୋଉ ଭଳିଆ ଦାଢ଼ି ଫାଢ଼ି ବଢ଼ିକି ମାନେ କେମିତି ହେଲାଣି। ଆଉ ଦେଖାଯାଉ, ଠାକୁରଙ୍କ ଉପରେ ଛାଡ଼ିଛୁ, ମା ରାମଚଣ୍ଡୀଙ୍କ ମାନେ କୁ ବିଶ୍ୱାସ ବି ରଖିଛୁ। ଦେଖାଯାଉ, କାରଣ ବହୁତ ଲୋକ ମାନେ ପୁରା ମାନେ ବିରୋଧୀ ସବୁ ଇଏ ମାନେ ଏମିତି ବହୁତ ମାନେ ଚେଷ୍ଟା କରିଛନ୍ତି। ଦେଖାଯାଉ। ଆଉ ଏଇନେ ଏଇ ଭିଡ଼ିଓରେ ଅଧିକ କିଛି କହିଲେ ପୁଣି ଖରାପ ହେବ, ତ କହିବିନି। ତ ଏଇଟା ଯଦି ରେଜଲ୍ଟର ଫଳାଫଳ ସରିଲା ପରେ ମୁଁ ଆପଣଙ୍କୁ ଗୋଟେ କଥା କହିବାର ଅଛି, ବହୁତ କଥା ବି କହିବି ଏ ବିଷୟରେ ତ ଆପଣଙ୍କୁ। ତ ଦେଖିବା, କାଲି ୱେଟ୍ କରନ୍ତୁ, ଭଗବାନ ଡାକନ୍ତୁ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ବାବା କେମିତି ଜିତି ଯାଆନ୍ତୁ ଶୀଘ୍ର ଶୀଘ୍ର। ତ ଭାଇ ଏଇନେ ପଳେଇବେ, କେମିତି ଲାଗୁଛି? ମନ ଦୁଃଖ ଲାଗେ ତ?
ଭାଇ ଗଲେ ପୁଣି ଆସିବ ମନ୍ଦିର।
ଠାକୁର ପୂଜା ହେଉଛି।
ସମସ୍ତେ ତ ପାଖରେ ଅଛନ୍ତି ଆଉ ଭାଇ ଯାଉଛି ନା ବୋଉ? ସମସ୍ତେ ତ ପରିବାର ଲୋକ ସମସ୍ତେ ପାଖରେ ଅଛନ୍ତି, ଭାଇ ଯାଆନ୍ତି, ଆସିବେନି ପୁଣି ଛୁଟିରେ।
ଯାହାହେଲେ ମନ ଦୁଃଖ ଲାଗେ ଟିକେ।
ମନ ଲାଗିବନି, ମୋ ପୁଅ ଝିଅ ଅଛନ୍ତି ସମସ୍ତେ ପାଖରେ, ଆଉ ଭାଇ ଯାଆନ୍ତି
ଲାଗିବ, ସେମିତି ରହିବ ଆଉ କଣ।
ସବୁ ସାଙ୍ଗରେ ପୁରା ବିଛୁଆତି ସବୁ ଯାକ।
ହଁ ପରା, ଆଉ
ଇଏ ବିଛୁଆତି, ସିଏ ବିଛୁଆତି, ଇଏ ଗୋଟେ ବଡ଼ ବିଛୁଆତି, ସିଏ ଗୋଟେ ବିଛୁଆତି। ଇଏ ଏଇଠି ଆମର ସବୁଠୁ ଭଲ ପିଲାଟା ହେଲା ଆମର ଏଇଠି ଶୋଇପଡ଼ିଛି, ଖୁସି ଆମର, ଆମ ଖୁସୁନୁ ଶୋଇଛି।
ତାର କିଛି ନାହିଁ।
ତାର କିଛି ନାହିଁ, ସେ ଆରାମରେ ଶୋଇଛି।
ଏଇ ଗୋଟେ ଖାଲି ବିଛୁଆତି, ସିଏ ହେଲା ଭାଇ।
ଆଉ ସବୁଠୁ ଦୁଷ୍ଟ ହେଲା ଏଇ ପିଲାଟା, ଏଇ ପିଲାଟା ସବୁଠୁ ଦୁଷ୍ଟ ପିଲାଟା। ହଉ ହଉ, ଯା ପୂଜା କର, ଯିବା। ଭାଇ କୁଆଗଲା? ତ ବାବା ବର୍ତ୍ତମାନ ଟେନସନ୍ ଅଛନ୍ତି, ପେପର ପଢ଼ୁଛନ୍ତି ପୁରା ଟେନସନ୍ରେ। ବର୍ତ୍ତମାନ ଭାଇ ବାହାରିଲାଣି, ପଳେଇବ।
ସମସ୍ତେ ତ ପଳେଇବେ, ତୁ କାଲିକୁ ପଳେଇବୁ, ସିଏ ପଳେଇବ।
ଦେଖାଯାଉ। ଏଇ ବାବା ପଳେଇବେ।
ଦେଖ।
ପିଇସି।
ଜେଜୁ କଣ ନଉଛି ବା।
ଯାଉଛି।
ତୁ କୁଆଡ଼େ ଯାଉଛୁ?
ଯାଉଛି।
ଯାଉଛି ବୋଲି ଏ ବୋପା ମା, ତୁ ଗଣା ଗଣି ହେଇନି।
ହବ, କାଲି ହବ। କଣ, ମୁଁ ଯାଉଛି, କାଲି ଆସିବି।
ଆସିବୁ?
ହୁଁ।
ହଁ ଇଏ।
ଯାଉଛି।
ମୁଁ ବି ଯାଉଛି। ମୁଁ ବି ଯାଉଛି।
ତୁ ଯାଉଛୁ? ଏ ବୋପା।
ତାଙ୍କ ଅଏଣ୍ଟମେଣ୍ଟକୁ ରିକୁନା, ତୁ ରହିବ।
କଣ କରିବା? ଚାକିରି କରିବେନି?
ହଁ।
ଚାକିରି କରିବେନି?
ଆଉ ଇଲେକ୍ସନ ତ ସଇଲା, ଆମେ ଆଉ ରହି କ'ଣ କରିବୁ? ଯାହା ଭଗବାନ ଇଚ୍ଛା, ଯାହା ଥିବ ହବ।
ବୋଉ, ଏ ସିନ୍ଦୁକୁ ତା ପଠେଇ ତା ଅଏଣ୍ଟମେଣ୍ଟ ଗୋଟେ ପୁରା ସରିଯାଇଛି, ମୁଁ ତ କଳାପଥର ଯାଇନି ଆଣିନି।
ଠାକୁରଙ୍କୁ ଡାକେ, ଠାକୁରଙ୍କୁ ଡାକେ, କିନ୍ତୁ ଭଲ ଭଲ ହଉ।
ଏ ପୁଅ ଝିଅ ସେ କର ଲଗେଇବା।
କ'ଣ କହୁଛୁ?
କାଲି ଦିନକ ରହିପାରିବନି।
ଯାଉଛି ନା, ପଳେଇବା, ଛୁଟି ସରିଗଲା, କଣ କରିବା, ଆସିବା।
ଆରେ ବୋଲ, ତୁ ଆସିବୁ କାଲି?
ଦେଖୁଛି ମୁଁ କ'ଣ ହଉଛି, ଦେଖୁଛି, ଯଦି ହବ ନହେଲେ ରହିଯିବି ଆଉ।
ଆସିବୁ, ଆସିବୁ।
ମୋ ଦାଢ଼ି ସବୁ ପାଚିଗଲାଣି ଟେନସନରେ। କିଏ କହିବ ଚାକି ଗୁଣ୍ଡା ଭଳିଆ ଦେଖାଗଲାଣି ଦାଢ଼ି ଫାଢ଼ି ରଖିକି।
ହଉ।
ହୁଁ।
ସବୁ ସବୁ।
ତୁ ଡାକେ, ଠାକୁରଙ୍କୁ ଡାକେ। ହଉ ଯା।
ଛିଣ୍ଡୁ ଯାଉଛି।
ବାବା ଏକୁଟିଆ ହେଇଯିବ।
ଏକୁଟିଆ।
ଆଉ ଇଲେକ୍ସନ ସଇଲାଣି, ଆଉ ଏକୁଟିଆ କ'ଣ? ତୁ ଅଛୁ, ତୁ ଅଛୁ ପରା, ତୁ ଅଛୁ ପରା।
ଖୁଡ଼ି ଆଇଲେଣି।
ତୁ ଅଛୁ ପରା, ତୁ ପରା ଅଛୁ, ଆଉ କିଏ ରହିବା କ'ଣ ଦରକାର? ତୁ ଅଛୁ ବା।
ଆଉ ମୁଁ କହିଲି ଖୁଡ଼ି ନାହାନ୍ତି ବୋଧେ।
ଆଁ।
ହଁ, ଯାଉଛି।
କୋଉଦିନ କାଲି ଆସିବ?
ମୁଁ ଆସିବି।
ସେ ଯଦି ଭଲ ରେଜଲ୍ଟ ଭଲ ହେଲା, ବାଣ ଫାଣ ନେଇକି ଆସିବ।
ହଉ, ଚାଲିଲି।
ନହେଲେ ତ ଯାଇକି ସିଆଡ଼େ ଭୁବନେଶ୍ୱର ରହିବା।
ଭଲ ଆସୁଛି।